ରାଜ୍ୟ ସରକାର ଗାଁ ଗାଁ ବିକାଶର ନାରା ଦେଉଛନ୍ତି ଏବଂ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି ଏବଂ ବିକାଶର ଶ୍ରେୟ ନେବା ପାଇଁ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର ଅଲଗା। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି କିଛି ଗ୍ରାମବାସୀ ବିତାନ୍ତି ଅଭିଶପ୍ତ ଜୀବନ। ମୌଳିକ ସୁବିଧାରୁ ବଂଚିତ ଗ୍ରାମବାସୀ, ବିକାଶର ନାଁ ଗନ୍ଧ ନାହିଁ। ଗ୍ରାମକୁ ଯିବା ପୂର୍ବରୁ ଜଣାପଡ଼େ ଗ୍ରାମର ବାସ୍ତବ ଚିତ୍ର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତର ପାହାଡ଼ିଆ ପର୍ବତ ଜଙ୍ଗଲ ଘେରା ତେନ୍ତୁଳିପଡ଼ା ଗ୍ରାମ। ଏଠାରେ 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପ୍ରାୟ ସମସ୍ତ ପରିବାର ଆଦିବାସୀ ଗରିବ ଖଟିଖିଆ ଅଟନ୍ତି। ଏମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ କରୁଛନ୍ତି, ହେଲେ ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଦୁର୍ଗମରେ ପହଞ୍ଚି ପାରୁନି ଯୋଜନା। ଫଳରେ ସମସ୍ତ ମୌଳିକ ସୁବିଧାରୁ ବଂଚିତ ଗ୍ରାମବାସୀ। ଏହି ଗ୍ରାମକୁ ରାସ୍ତା କହିଲେ ଖାଲ ଢିପ ପଥୁରିଆ ପାହାଡ଼ିଆ ରାସ୍ତା। ଯାତାୟାତ ନିମନ୍ତେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଏହି ଗ୍ରାମବାସୀଙ୍କୁ। ଗ୍ରାମକୁ ଯିବାକୁ ହେଲେ ଏହି ମାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ବର୍ଷା ଦିନେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ। ବର୍ଷା ଦିନରେ ରାସ୍ତାର ଅବସ୍ଥା ନ କହିବା ଭଲ। ଲୋକେ ଏକ ପ୍ରକାର ଅଭିଶପ୍ତ ଜୀବନ କାଟୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସବୁଥିରେ ସମସ୍ୟା ରହିଛି ଏହି ଗ୍ରାମରେ। ଗ୍ରାମକୁ ସବୁଦିନିଆ ରାସ୍ତା ଖଣ୍ଡେ ନଥିବାରୁ ରୋଗୀ ଏବଂ ଗର୍ଭବତୀଙ୍କୁ ଖଟିଆରେ ବୋହିକି ନେବାକୁ ପଡୁଛି।
ଆଜ୍ଞା, ଆମର କିଛି ରାସ୍ତାଘାଟ ଅସୁବିଧା, ପାନି କାଞ୍ଜି ଅସୁବିଧା, କେଉଁଠି ନେବାକି ଆମର ଜର ଦୁଗା ଅସୁବିଧା, ମେଡ଼ିକାଲ ନାହିଁ ଅସୁବିଧା। ପିଲାଟା ବେଶୀ ହଇରାଣ ଅଛି, ମାତ୍ର ସ୍କୁଲରେ ଯାଉ ନାହିଁ, ଯିବାକୁ ଦୂରିଆ ହେଇଗଲା। କେମିତି କଲେ କେମିତି ହେବ? ଭୋଟ ଦେଲେ ଆଜ୍ଞା କ'ଣ କରିବ? ଏବେ ଆଣିଦେବୁ, ଏମିତି କରିବୁ, ସେମିତି କରିବୁ, ଭୋଟ ଦେଇଦେବା କି ସେ ବାଟ ତ ଜିତିଗଲା। ଆରେ ଜିତିଗଲା ପରେ କୁକୁର ବେଗ ସିନା ଆମକୁ ବେଗ ନାହିଁ। ଇଏ ଅଛି, ସବୁ ଜାଗା ଅଛି ଆଜ୍ଞା, ମାତ୍ର କରି ନ ପାରିଲେନି। କହିବା ପାଇଁ ମାତ୍ର ବାଧ୍ୟ କଥା କରିଦେବୁ। ଏଇଟା ଆମର ଭୋଟ କଲେକ୍ସନ୍ କରିଦେଲୁ, ମାତ୍ର ଭଲ ପାଇଲୁ। ତୁମେ ରାସ୍ତାଘାଟ ଅସୁବିଧା ସବୁ ଯାକ ଆମେ ବୁଝିବୁ। ଘର ନଥିବା ଲୋକ ଘର ମିଶା କରିଦେବୁ। ଏ ଘର ନାଇବା ଲୋକଟା ଅଫିସ ଗଲା, କ'ଣ ବାଟି ଗନି ଲଢ଼ିଲା।
ଆମର ଗାଁରେ ହେଉଛି ରାସ୍ତା, ଆମ୍ବୁଲାନ୍ସ ପାଇଁ ବୋଲେ ରାସ୍ତା ମେନ୍ ସୁବିଧା ଅସୁବିଧା ହେଉଛି। ଆମ୍ବୁଲାନ୍ସ ଆସିପାରି ନାହିଁ। ଆମ୍ବୁଲାନ୍ସ ବନ୍ଦ କରିକି ଯିବୁ ବୋଇଲେ ବୋଦାପୁଟ ତଳେ ନେବାକୁ ପଡ଼ିବ ବୋହିକିନା। ଆମ ଗାଁଠୁ 5 କିଲୋମିଟର ହେବ। ବୋହିକିରି ନେଲେ ସେ ଯଦି ଆସିକରି ଅପେକ୍ଷା କଲେ ତ ଥିଲେ ତ ଥିଲା, ନାଇଁ ତ ରିଟର୍ନ ସେ ପଳାଇବ ସେ। କରେଣ୍ଟ ତ ଅଛି ବୋଲା କଥା, ପାଣି ଅସୁବିଧା ଅଛି। ତାପରେ ହେଉଛି ଆମର ଅଙ୍ଗନବାଡ଼ି ଘର, ସ୍କୁଲଟିଏ ନାହିଁ।
ହେଲେ ତୁମର ଗାଁରେ ପଛରେ ଯେଉଁ ପିଲାମାନେ ଅଛନ୍ତି, କେମିତି ପାଠ ପଢୁଛନ୍ତି?
କେମିତି ପାଠ ପଢ଼ ଆମର ପାଠ ପଢ଼ିବେ ତ କେମିତି ବୋଲେ ସ୍କୁଲ ଦୂର ଅଛି ବେତବଟାରେ।
କୁହ।
ସେଠି ଯିବା ପାଇଁ ତ ଏତେ ଦୂର ବାଟରେ ଯିବା ପାଇଁ ତ ରାସ୍ତାଘାଟ ଠିକ୍ ନାହିଁ। ଯାହା ପାଇଁ ଡରୁଛନ୍ତି, ସେଥିପାଇଁ ଯାଉନାହାନ୍ତି ପଢ଼ାପଢ଼ି କରିବା ପାଇଁ। ନାଇଁ, କିଏ ବି ନାହାନ୍ତି ଆମର ଗାଁରେ, କିଏ ବି ସ୍କୁଲ ପାଠ ପଢ଼ୁନାହାନ୍ତି। ଆରି ଗାଁ ସାରା ଏମିତି କାମ ଦାମ କରୁଛନ୍ତି, କୁଲି ବୁତି କରିବା ବଞ୍ଚୁ, ଆରି କ'ଣ କରିବୁ?
ହେଲେ ରାଜ୍ୟ ସରକାର କିଛି କହିବ ତୁମେ, କ'ଣ ଅସୁବିଧା ଦୂର କେମିତି ହେଲେ ଭଲ ହବ?
ଆମର ରାସ୍ତା ଟିକେ, ଆମର ଅଙ୍ଗନବାଡ଼ି ଟିକେ, ଆରି ସ୍କୁଲ ଟିକେ କରିଦେଲେ ଆମର ସୁବିଧା, ପାଣି ପାଇଁ କରିଦେଲେ ଆମର ସୁବିଧା ହୋଇଥାନ୍ତା।
ସୁବିଧା ହେଇଥାନ୍ତା।
ରାଜ୍ୟ ସରକାର ଆମ।
ମୋର ନାଁ ସୁକାନ୍ତ ପୂଜାରୀ। ଆମ ଗାଁରେ ଅସୁବିଧା ହେଉଛି ବୋଲେ ରାସ୍ତା ଆଉ ପାନୀୟ ଆଉ ସ୍କୁଲଟି ନାହିଁ ଆଉ ଅଙ୍ଗନବାଡ଼ି ବି ନାହିଁ। ଆହୁରି ଆମର ଗାଁ ବେଶୀ ଅସୁବିଧା ହେଉଛି। କାହାକୁ ଜଣାଇଲେ ବି ଆଜି ଆଜି ଆସି ଦେଖିବୁ, କାଲି ଆସି ଦେଖିବୁ ବୋଲି କିଏ ବି ଆସିକି ଦେଖୁନାହାନ୍ତି। ଆହୁରି ଆଉ ପାଣି ଅସୁବିଧା ହେଉଛି, ରୋଗ ବାଗ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।